ସବୁ ଆସିଲ?
ଟିକେ ସାଇଲେନ୍ସ ଯାଆନ୍ତୁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଶାନ୍ତି, ଶାନ୍ତି।
ଆଜି କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଏବେ ଏବେ ଗତ ଜୁଲାଇ 7 ତାରିଖରେ ଯେଉଁ ନରେନ୍ଦ୍ର ମୋଦିଙ୍କ ସରକାରର ମନ୍ତ୍ରିମଣ୍ଡଳର ରିସଫଲ ହେଲା, ପୁନର୍ବିନ୍ୟାସ ହେଲା, ସେଇ ଅଦଳ ବଦଳରେ ନୂଆକି ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ ବିଭାଗ, କମ୍ୟୁନିକେସନ, IT, ଓଡ଼ିଶାର ଆମର ବିଶିଷ୍ଟ ଆଦିବାସୀ ନେତା ବିଶ୍ୱେଶ୍ୱର ଟୁଡୁଙ୍କୁ ଆଦିବାସୀ ବ୍ୟାପାର ବିଭାଗ, ସେ ଚୁପ୍ ରହିଲେ, ଆଦିବାସୀ ବ୍ୟାପାର ବିଭାଗ, ଜଳ ସମ୍ପଦ ବିଭାଗ ଓ ମୋତେ ଶିକ୍ଷା ତଥା କୌଶଲ୍ୟ ବିକାଶ ବିଭାଗର ଦାୟିତ୍ୱ ମିଳିଛି। ଓଡ଼ିଶାକୁ ଏଥର ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ପ୍ରାଧାନ୍ୟ ଦେଇକି 7ଟି ବିଭାଗର ଦାୟିତ୍ୱ ଦେଇଛନ୍ତି। ରେଳ, କମ୍ୟୁନିକେସନ, ଶିକ୍ଷା, ଟ୍ରାଇବାଲ ଆଫେୟାର୍ସ, ଜଳ ସମ୍ପଦ, IT, ଯେଉଁଗୁଡ଼ିକର ପ୍ରତ୍ୟକ୍ଷ ସମ୍ପର୍କ ସ୍କିଲ୍ ଡେଭଲପମେଣ୍ଟ ଓଡ଼ିଶା ଭଳିଆ ରାଜ୍ୟ ପାଇଁ ଅନେକ ଅଛି, ସେ ବିଭାଗ ଗୁଡ଼ିକର ଦାୟିତ୍ୱ ଏବେ ଆମକୁ ମିଳିଛି। ଆଜି ସକାଳୁ ଶ୍ରୀ ବୈଷ୍ଣବ ମୁଁ ଆସି ଓଡ଼ିଶାରେ ପହଞ୍ଚିବା ପରେ ଓଡ଼ିଆଙ୍କର ଆରାଧ୍ୟ, ହିନ୍ଦୁ ସମାଜର ପରମ ଶ୍ରଦ୍ଧାର କେନ୍ଦ୍ର ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ ଆମେ ଆଜି ଏଇଠିକି ପହଞ୍ଚିଛୁ। କରୋନାର ପ୍ରକୋପ କାରଣରୁ ମନ୍ଦିରର ସ୍ଥାନୀୟ ଅଧିବାସୀଙ୍କର ଦର୍ଶନ ଆରମ୍ଭ ହୋଇଛି ଏବେ ଏବେ। ଆମେ ସେ ନିୟମକୁ ସମ୍ମାନ ଦେଇକି ଆଜି ଆମେ ଏଇଠି ଅରୁଣ ସ୍ତମ୍ଭ ପାଖରେ ସିଂହଦ୍ୱାରରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ପୁଣ୍ୟ ଅର୍ଜନ କଲୁ। ୟାର ପୂର୍ବରୁ ପବିତ୍ର ସାକ୍ଷୀ ଗୋପାଳକୁ ବି ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ସାକ୍ଷୀ ଗୋପାଳ କେବଳ ଆମର ଓଡ଼ିଆଙ୍କ ପାଇଁ, ହିନ୍ଦୁମାନଙ୍କ ପାଇଁ ଧାର୍ମିକ ସ୍ଥାନ ନୁହେଁ, ଗତ ଶତାବ୍ଦୀର ବିଂଶ ଶତାବ୍ଦୀର ନୂଆ ଓଡ଼ିଶା ଗଠନ କରିବାର ଯେଉଁ ସ୍ୱପ୍ନ ଆମର ମହାପୁରୁଷମାନେ ପଞ୍ଚସଖା ପଣ୍ଡିତ ଗୋପବନ୍ଧୁ ଦାସ ଦେଖିଥିଲେ, ତାର ଏନ୍ତୁଡ଼ିଶାଳ ସାକ୍ଷୀ ଗୋପାଳ ହିଁ ଅଛି, ବକୁଳ ବନବିଦ୍ୟାଳୟ ଅଛି। ମୋତେ ଶିକ୍ଷା ବିଭାଗର ଦାୟିତ୍ୱ ମିଳିବା ପରେ ମୋ ମନ ଭିତରେ ଗୋଟିଏ ଆକାଂକ୍ଷା ଥିଲା, ସଂକଳ୍ପ ମୁଁ କରିଥିଲି ଯେ ମୁଁ ଓଡ଼ିଶା ଯିବା ମାତ୍ରେ ହିଁ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଯେଉଁ ଅନନ୍ୟ ସ୍ୱତନ୍ତ୍ରତା ସଂଗ୍ରାମର ଲଢ଼େଇ ପାଇଁ, ଭାରତକୁ ଓଡ଼ିଶାକୁ ପୁନର୍ନିର୍ମାଣ କରିବା ପାଇଁ ଯେଉଁ ପ୍ରୟୋଗ ସେ କରିଥିଲେ, ସେ ପବିତ୍ର ଭୂମିକୁ ଥରେ ମୁଁ ଦର୍ଶନ କରିବି। ବିଶେଷ କରିକି ଆମ ଓଡ଼ିଶା ଭଳିଆ ରାଜ୍ୟର ଗ୍ରାମାଞ୍ଚଳ ପାଇଁ କିମ୍ବା ସହରାଞ୍ଚଳ ପାଇଁ ଅନେକ ଅଭିନବ ଯୋଜନା ଆମର ଓଡ଼ିଶାକୁ ବିଗତ ଦିନମାନଙ୍କରେ ଯେତେ ମିଳୁଥିଲା ତାଠୁ କେତେ ଗୁଣା ଯେ ଅଧିକା ଦେଇଛନ୍ତି ତାକୁ କଳ୍ପନା କରାଯାଇ ନପାରେ। ମୁଁ ଗୋଟିଏ ଉଦାହରଣ କେବଳ ଦେବି ଯେ ବିଗତ 16 ମସିହାରୁ ଆଗକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ ହେଲା, ଯୋଜନାର ମୂଲ୍ୟ ବଢ଼ିଲା, 75,000 ଟଙ୍କା ଘର ପିଛାରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଲା। ବିଗତ 16ରୁ ଏ ପର୍ଯ୍ୟନ୍ତ 26 ଲକ୍ଷ ଘର, ତା ମାନେ ପାଖାପାଖି 26,000 କୋଟି ଟଙ୍କା ଘର ଗ୍ରାମାଞ୍ଚଳରେ ଘର ପାଇଁ କେବଳ ନରେନ୍ଦ୍ର ମୋଦି ସରକାର ଉପଲବ୍ଧ କରିଛନ୍ତି। ୟାର ପ୍ରଭାବ ଗ୍ରାମାଞ୍ଚଳରେ ଅଛି। ଗାଁ ଗଣ୍ଡାରେ ଠିକ୍ ଲୋକଙ୍କୁ ଘର ମିଳୁ, ଏଇଟା ଆମର ପ୍ରସଙ୍ଗ, ସେଇଟା ହିଁ ତ ପ୍ରସଙ୍ଗ, ସେ ପାଇଁ କହିଲି। ସ୍ୱଜଳ ଧାରା ଯୋଜନା ଅନୁସାରେ ସବୁ ଘରେ ପାଇପ୍ ଯୋଗେ ପାଣି ମିଳୁ। ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନାରେ ସବୁ ଘରେ ବିଜୁଳି ପହଞ୍ଚା ଯାଇଛି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ନାଁରେ ଓଡ଼ିଶାରେ ପାଖାପାଖି 50 ଲକ୍ଷ ନୂଆ ଗରିବ ଲୋକଙ୍କୁ, ଭାଇ ଟିକେ ଚୁପ୍ ରହିବେ କି ଆପଣମାନେ? 50 ଲକ୍ଷରୁ ଅଧିକା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ଚୁଲା ଉପଲବ୍ଧ କରାଯାଇଛି। ଏବେ ବିଗତ 10 ତାରିଖ ଦିନ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା 2.0 8 କୋଟି ତ ଲଗାଯାଇଥିଲା, ଆଉ 1 କୋଟି ପୁଣି ଗରିବ ଲୋକଙ୍କୁ ମାଗଣାରେ LPG ଚୁଲ୍ହା ଲଗେଇବାର ଯୋଜନା ଆରମ୍ଭ କରାଗଲା। ତାର ମାନେ ଓଡ଼ିଶାରେ ଗୋଟିଏ ବି ଘର ରହିବ ନାହିଁ ଯେଉଁଠି ମାଗଣାରେ ଚୁଲ୍ହା ନ ପହଞ୍ଚିବ। କିଷାନ ସମ୍ମାନ ନିଧି ନିୟମିତ ଭାବେ ଲକ୍ଷେ କୋଟିରୁ ଅଧିକା ଟଙ୍କା ଭାରତବର୍ଷର ଚାଷୀମାନଙ୍କୁ ଦିଆଗଲାଣି। ଓଡ଼ିଶାର ଚାଷୀମାନଙ୍କ ତାଲିକାଟା ଏପର୍ଯ୍ୟନ୍ତ ଠିକ୍ସେ ବନୁ, ଏଇଟା ଦଳ ଆଡ଼ୁ ପ୍ରସ୍ତାବ, ଏପର୍ଯ୍ୟନ୍ତ ବି ଠିକ୍ସେ ବନି ନାହିଁ। ଏ ଯେଉଁ ଆପଣ ମେଡ଼ିକାଲ ହେଲ୍ଥ କାର୍ଡ଼ କଥା କହିଲେ, ଆମର ଗୋଟିଏ, ମୁଁ ଏତେ ରାଜନୈତିକ ପ୍ରସଙ୍ଗ ଉଠେଇବା ପାଇଁ ଚାହୁଁନି, ଗୋଟେ ଅନୁରୋଧ କରିବା ପାଇଁ ଚାହୁଁଛି ଓଡ଼ିଶା ସରକାରଙ୍କୁ, ବିଶେଷ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ସିଏ ଭିତରେ
ଆରେ ସାଇଲେଣ୍ଟ, ସାଇଲେଣ୍ଟ ରୁହ।
ନାଇଁ, ସେମିତି ହବନି ନା, ପ୍ଲିଜ୍ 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 କୋଅପରେଟ୍ କରନ୍ତୁ। ନାଇଁ, ସେମିତି ଆମେ ବି ଭିଡ଼ ଭିତରେ ଅଛୁ ନା, ସେମିତି କହିଲେ କେମିତି ହବ? ସେମିତି ଏକତରଫା କଲେ କେମିତି ହବ? ଏବେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ପାଇଁ ଚାହିଁବି ଯେ ଆପଣ ଏଥିରେ ମନ ବଡ଼ ବନାନ୍ତୁ, ଶ୍ରେୟ ଆପଣ ନିଅନ୍ତୁ। ମୁଁ ମହାପ୍ରଭୁଙ୍କ ପାଦ ତଳେ ଠିଆ ହେଇ କହୁଛି, ଆପଣ ହିଁ ଶ୍ରେୟ ନିଅନ୍ତୁ, ଆପଣଙ୍କୁ ହିଁ କୃପା ହଉ ପ୍ରଭୁଙ୍କର, ମୁଁ ମୋ ଆଡ଼ୁ କହୁଛି। କିନ୍ତୁ କୃପା କରିକି ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ କରନ୍ତୁ। 1 କୋଟିରୁ ଅଧିକା ଲୋକ ଓଡ଼ିଶା ଛାଡ଼ିକି କାମ ନ ପାଇକି ବାହାର ରାଜ୍ୟରେ କାମ କରୁଛନ୍ତି। ମୋତେ ତାର ପ୍ରମାଣ ଦେବାର କୌଣସି ଆବଶ୍ୟକତା ନାହିଁ।